ବାଲିଅନ୍ତା ଘଟଣାକୁ ନେଇ ବଡ଼ ଅପଡେଟ୍। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ପୋଲିସ ଡିଜି ଏବଂ କମିଶନର। ଘଟଣାସ୍ଥଳକୁ ଯାଇ ତଦନ୍ତ ପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଛି। ଆଇନକୁ ହାତକୁ ନେବା ଅପରାଧ, ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୁଲିସ କମିଶନର।
ଆପଣମାନେ ସମସ୍ତେ ଫିଲ୍ଡରେ ଅଛନ୍ତି, ସବୁ ଜିନିଷ ବିଷୟରେ ଆପଣ ଜାଣିଛନ୍ତି। ଏ ଘଟଣାକୁ ବହୁତ ସିରିୟସନେସ୍ ସବୁ ସ୍ତରରେ ନିଆଯାଇଛି। ଏବେ ପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି और ଯାହା जो जो को ବି ଦୋଷୀ ପାଇଯିବ, ସମସ୍ତ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
5 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟମାନଙ୍କୁ ଚିହ୍ନଟ କରିକି ଆରେଷ୍ଟ କରିବାଟା ପ୍ରକ୍ରିୟା ଜାରି ରହିଛି। Thank you. ଯାହା ଭିତରେ जो ହେଇ ନାହିଁ ବର୍ତ୍ତମାନ ତା ଉପରେ କହିବନି କିଏ ଲୋକ ଅଛନ୍ତି, କ'ଣ ଆଇଡେଣ୍ଟିଫାଇ କରିବନି। ପୁଲିସ ଯେଉଁ ଜାଗାରେ କୌଣସି ଏମିତି ଏ ପ୍ରକାର ଅପରାଧ ଥାଏ, ଆମେ କଠୋରତମ କାର୍ଯ୍ୟବାହୀ କରୁଛୁ। ଯଦି କାହା ଉପରେ କୌଣସି ଅଭିଯୋଗ ଥିଲା, ଆମକୁ ଗୋଟେ ଆଟେମ୍ପ୍ଟ ଟୁ ରେପ୍ ଗୋଟେ କେସ୍ ଝିଅମାନେ ଦେଇଥିଲେ, ତ ସେଟା ତା ପାଇଁ ଆଇନ ଅଛି। କୌଣସି ଲୋକ ଆଇନକୁ ହାତରେ ନେବା ପାଇଁ ଏଣ୍ଟାଇଟେଲ୍ଡ ନାହିଁ। ଯେ ଲୋକ ଆଇନକୁ ହାତ ନେଇଛନ୍ତି, କୌଣସି ଅପରାଧ କରିଛନ୍ତି, ତାଙ୍କର ବିରୁଦ୍ଧରେ କଠୋରତମ କାର୍ଯ୍ୟବାହୀ କରାଯିବ। 5 ଲୋକ ଆରେଷ୍ଟ ହେଇଛନ୍ତି, ବାକି ଆରେଷ୍ଟ।
ବାଲିଅନ୍ତାରେ ଯୁବକଙ୍କୁ ବୀଭତ୍ସ ହତ୍ୟା ମାମଲାରେ ଆଜି ବଖାଣିଥିଲେ ପୁରା କାହାଣୀ ଯୁବତୀ, ଯିଏ ଅଭିଯୋଗକାରିଣୀ ରହିଛନ୍ତି ଏବଂ ବର୍ତ୍ତମାନ ପୁଲିସ କମିଶନରଙ୍କ ଇଏ ପ୍ରତିକ୍ରିୟା ବି ଆପଣ ଶୁଣିଲେ। ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଗିରଫ କରାଯିବ, ସମସ୍ତଙ୍କୁ ଦଣ୍ଡ ମିଳିବ, କାରଣ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଛି। 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଅନ୍ୟ ଅପରାଧୀଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳକୁ ଯାଇ ତଦନ୍ତ ପରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛନ୍ତି ପୋଲିସ ଡିଜି ଏବଂ କମିଶନର। ବାଲିଅନ୍ତା ଘଟଣାକୁ ନେଇ ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଘଟଣାରେ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ବେଳେ ଅନ୍ୟ ଅପରାଧୀମାନଙ୍କୁ ଚିହ୍ନଟ କରାଯାଇଛି। ଏବେ ଆଇନକୁ ହାତକୁ ନେବା ଇଏ ଅପରାଧ, ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱର ବାଲିଅନ୍ତାରେ ଯୁବକଙ୍କୁ ବୀଭତ୍ସ ହତ୍ୟା ମାମଲାରେ ଅସଦାଚରଣ ଅଭିଯୋଗ ନେଇ ଅନ୍ୟପଟେ ଯୁବତୀ ମୁହଁ ଖୋଲିଥିଲେ ବା ଯିଏ ଅଭିଯୋଗକାରିଣୀ ରହିଛନ୍ତି ସେ ପୁରା କାହାଣୀ କହିଥିଲେ ଏବଂ ପୋଲିସ ଡିଜି, ଡିସିପି, ମହିଳା କମିଶନର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁରା ଘଟଣାର ଛାନଭିନ କରାଯାଉଛି। ଦୁଇଟି ରିପୋର୍ଟ କରାଯାଇଛି ଏବଂ ଦୁଇ ଯେହେତୁ ଏମିତି ଏକ ଘଟଣା ଯେଉଁଥିରେ କି ଯୁବତୀଙ୍କ ବୟାନ କଥା କୁହାଯାଉ, ଅନ୍ୟପଟେ ଯିଏ ସୌମ୍ୟରଞ୍ଜନ ରହିଛନ୍ତି ତାଙ୍କ ମାଙ୍କ ବୟାନ କଥା କୁହାଯାଉ, ଏସବୁକୁ ଆଧାର କରି ବର୍ତ୍ତମାନ ତଦନ୍ତ କରାଯିବ ବା ତଦନ୍ତ ଆଗକୁ ବଢ଼ିବ। ଅପେକ୍ଷା ରହିବ ପୋଲିସର ତଦନ୍ତ କ'ଣ ଆସୁଛି।